ଟିଭିଏସ୍ ଗ୍ରାହକଙ୍କ ପାଇଁ ନୂଆ ଖବର। ଭୁବନେଶ୍ୱରର ତମାଣ୍ଡୋରେ ଖୋଲିଲା ମାଇ ଟିଭିଏସ୍ର ଅଥରାଇଜ୍ ସର୍ଭିସ ସେଣ୍ଟର। ଏହି ସର୍ଭିସ ସେଣ୍ଟରରେ ସମସ୍ତ ପ୍ରକାରର ଫୋର୍ ହ୍ୱିଲର ସେଗମେଣ୍ଟର ଭେହିକିଲ୍ ଗୁଡ଼ିକର ସର୍ଭିସ କରିପାରିବେ ଗ୍ରାହକମାନେ। ଏହି ସୋରୁମକୁ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ନିଜ କରକମଳରେ ଉଦ୍ଘାଟନ କରିଥିଲେ। ତେବେ ଗ୍ରାହକଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ସର୍ଭିସ ସେଣ୍ଟର ଅପେକ୍ଷା ଆପଣ ଏ ଜାଗାରେ ଅତି କମ୍ ମୂଲ୍ୟରେ ଗାଡ଼ିକୁ ରିପେୟାରିଂ ଓ ସର୍ଭିସିଂ କରିପାରିବେ। ଆହୁରି ମଧ୍ୟ ଆପଣଙ୍କୁ ସର୍ଭିସ ପାଇଁ ଦେଇଥିବା ଗାଡ଼ିଗୁଡ଼ିକ ଆପଣ ଅନ୍ ଟାଇମ୍ରେ ଡେଲିଭରି ନେଲା ଭଳି ସୁବିଧା ରହିଛି। Bureau report, Metro TV Odisha.
ମୋ ନାଁ କସ୍ତୁରୀବାଳା ସ୍ୱାଇଁ।
ଆଜି ଯେଉଁ ସର୍ଭିସ୍ ସେଣ୍ଟରଟା କରିଛନ୍ତି, କ'ଣ କହିବେ ତା ବିଷୟରେ ଟିକେ?
ଏଇଟା ମାଇ ଟିଭିଏସ୍ର ମଲ୍ଟିପର୍ପଜ୍ର ସର୍ଭିସ୍ ଷ୍ଟେସନଟା ହେଇଛି। ଏଠି ଆମେ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଆମେ ଯେମିତି ଇଜିଲି ଗୋଟେ ଲୋକ ସର୍ଭିସ୍ ପାଇପାରିବ, ସେଥିପାଇଁ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆଉ ଭାବୁଛୁ ନିହାତି ଏ ସ୍ୱପ୍ନ ନିଶ୍ଚୟ ଆମର ସାକାର ହେବ ଆଉ ନିହାତି ଲୋକଙ୍କ ପାଖରେ ସର୍ଭିସ୍ ନିଜ ଘରେ ଘରେ ପହଞ୍ଚି ପାରିବ।
କ'ଣ ରହିବ ଫ୍ୟାସିଲିଟି କଷ୍ଟମରମାନଙ୍କ ପାଇଁ?
ଫ୍ୟାସିଲିଟି ତ ଦେଖନ୍ତୁ, ଆମର ଇନ୍ସୁରାନ୍ସ କଭରେଜ୍ ହେଉଛି, ଆକ୍ସିଡେଣ୍ଟାଲ ଗାଡ଼ି ଆସୁଛି, କମ୍ପାନୀରୁ ବି କିଛି କିଛି ଯେଉଁଟାକି ଇନ୍ସୁରାନ୍ସ କଭର୍ ହେଇଯାଉଛି, ଯେଉଁଟା 5 ବର୍ଷ ପରେ ୟୁଜ୍ କରିକି ବି ଗାଡ଼ି ଗୁଡ଼ାକ ବି ଘରେ ରଖିଦେଉଛନ୍ତି। ତ ମାନେ ବ୍ରାଣ୍ଡର ଯେକୌଣସି ଏନି ବ୍ରାଣ୍ଡର ସବୁକିଛି, ଅଡି, ବିଏମ୍ଡବ୍ଲ୍ୟୁଠୁ ଆରମ୍ଭ କରି ସବୁକିଛି ବ୍ରାଣ୍ଡ ଆମେ ସର୍ଭିସ୍ ଦେବୁ ବୋଲି ଆଶା ରଖିଛୁ ଆଉ ନିଶ୍ଚୟ ଏଇଟାକୁ ଫୁଲଫିଲ୍ କରିବୁ।
ମାଇ ଟିଭିଏସ୍ ନାଁ କାହିଁକି? ଟିଭିଏସ୍ ସହିତ କ'ଣ ଟାଇଅପ୍ ଅଛି ନା କ'ଣ ସେଟା?
ହଁ, ସେଇଟା ହଁ, ଟିଭିଏସ୍।
ଟିଭିଏସ୍ ସହିତ ଟାଇଅପ୍ ଅଛି। ଆପଣଙ୍କ ଲୋକେସନଟା ଏଇଟା ଟିକେ କହିପାରିବେ କଷ୍ଟମର୍ସ ମାନଙ୍କ ଲୋକେସନଟାକୁ?
କ'ଣ କଷ୍ଟମର କହିବେ?
ଏଇଟା ଲୋକେସନ୍ ୱାଇଜ୍ ଆମେ ମିଡ଼ିଲରେ ଅଛୁ ଆମେ, କାହିଁକି ନା ଏରିଆଟା ଏଇଟା ତ ମୋଷ୍ଟଲି ଆମର ତମାଣ୍ଡୋରେ ଲୋକେସନଟା ଯାଉଛି।
ଲୋକେସନଟା କେଉଁଠି ଅଛି? ନାଇଁ, ଏରିଆଟା କହିଦିଅନ୍ତୁ ଯେମିତି ଆମେ।
କିନ୍ତୁ ଦେଖନ୍ତୁ, ଆଜିକାଲି ଟାଉନ୍ ଭିତରେ ଯେଉଁ ଭଳିଆ ଟାଉନସିପ୍ରେ ଗହଳି ହେଉଛି, ତେଣୁ ଏଇଟା ଟିକେ ଲୋକ ଇଣ୍ଟେରିୟର ହେଲେ ବି ଏଇଟା ମିଡ଼ିଲ୍ ପଏଣ୍ଟରେ ବୋଲି ଆମେ ଭାବିବୁ, କାହିଁକିନା ଏପଟେ ଖୋର୍ଦ୍ଧା ଟୁୱାର୍ଡ଼ସ୍ ଅଛି, ଏପଟେ କଳିଙ୍ଗ ବିହାର, ପାତ୍ରପଡ଼ା, ଡିଏନ୍ ରିଗାଲାଠୁ ଆରମ୍ଭ କରି ଆମ ଲୋକାଲିଟିରେ ଏଠି ବହୁତ କିଛି ଆମେ ଅଛି। ତେଣୁକରି ଏଠି ଭାବୁଛୁ ଲୋକଙ୍କୁ ଆମେ ସର୍ଭିସ୍ ଦେଇପାରିବୁ ଏ ଜାଗାରେ।
ଇନାଗୁରାଲ ଅଫର୍ କିଛି ରଖିଛନ୍ତି, ସର୍ଭିସିଂ ପାଇଁ କିଛି ରଖିଛନ୍ତି?
ହଁ, ଆଜି ତ ଆମେ ଫ୍ରି ସର୍ଭିସ୍ ରଖିଛୁ, ଗାଡ଼ିର ଚେକଅପ୍ ସର୍ଭିସ୍ ପାଇଁ ଫ୍ରି ରଖିଛୁ ଆମେ କିଛି ଆଜି।
କଷ୍ଟମରମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ ତ, କଷ୍ଟମର ତ ଆମ ପାଇଁ ଭଗବାନ ସାଙ୍ଗେ ସମାନ, ତେଣୁ ସେ ଆସିଲେ ନିଶ୍ଚୟ ସାଟିସ୍ଫାକ୍ସନ୍ ହେବେ ଆଉ ତାଙ୍କୁ ନେଇକି ଆମେ କାମ କରିବୁ ବୋଲି ଆଶା ରଖିଛୁ। ଚିପ୍ ପ୍ରାଇସ୍ରେ ଆମେ କାମ କରିବୁ।
ଆଜି ମାଇ ଟିଭିଏସ୍ ଭଳି ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିକରି ମୁଁ ଅତ୍ୟନ୍ତ ଖୁସି। ମାଇ ଟିଭିଏସ୍ର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖେ ଅବଦିତ ଅଛି। ଯେଉଁମାନେ ଗାଡ଼ିକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗାଡ଼ିକୁ ମଡ଼େଲିଂ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କମ୍ପାନୀର ଗାଡ଼ି ଆଣିଛନ୍ତି, କିନ୍ତୁ ତାଙ୍କ ମନ ମୁତାବକ ଗାଡ଼ିଟା କିପରି ଭାବରେ ମାର୍କେଟରେ ଚାଲିପାରିବ, ରାସ୍ତାରେ ଚାଲିପାରିବ, ଯେଉଁ ଆଗ୍ରହ ତାଙ୍କର ଅଛି। ଅନେକ ସମୟରେ ମୁଁ ବି ମୋର ଗାଡ଼ି ଅଛି, ଆମେ କଟକ ଯାଉଥିଲୁ, ବ୍ରହ୍ମପୁର ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ, ଭୁବନେଶ୍ୱରରେ ଏମିତି ଗୋଟେ ଖାସ୍ ସୁବିଧା ନଥିଲା। ଆଜି ମାଇ ଟିଭିଏସ୍ ଏ ସୁବିଧା ଆମ ସମସ୍ତଙ୍କୁ ଦେଇଛି। ଆମ ଗାଡ଼ିକୁ ଆମେ ମଡ଼େଲିଂ କରିବା ପାଇଁ, ଆମ ମନ ମୁତାବକ ଆମ ଗାଡ଼ିକି ପ୍ରିପେୟାର କରିକି ଚଢ଼ିବା ପାଇଁ ଯେଉଁ ସୁଯୋଗ, ଆଜି ସୁଯୋଗ ମାଇ ଟିଭିଏସ୍ ନିଶ୍ଚିନ୍ତ ଦେଇଛି। ଏବଂ ଏଥିରେ ମୁଁ ଆକୁ ଉଦ୍ଘାଟିତ କରି ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି। ଏବଂ ଏହା ଆସନ୍ତା ଦିନରେ ଯେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇକରି ବାହାରିବ ଏବଂ ଏହା ସମସ୍ତ ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ଗାଡ଼ିର ଓନର୍, ସମସ୍ତଙ୍କର ମନ ଭିତରେ ରହିବ, ଏ କଥା ଆଜିର ଏ କାର୍ଯ୍ୟକ୍ରମ ଭିତରୁ ଉପଲବ୍ଧି ହେଉଛି।